ପାଇଁ ଆଉ ନିଜ ଅଧିକାର ପାଇଁ ଲଢ଼େଇ କରିବା ତମେ ମତେ ଶିଖେଇଛ। ଦୁନିଆ ବିରୁଦ୍ଧରେ ଲଢ଼େଇ କରି ନିଜର ଗୋଟେ ନୂଆ ଦୁନିଆ ଗଢ଼ିବା ଏତେ ସହଜ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ମହାରାଣୀ।
ବୁଢ଼ୀଟିଏ ହେଇଥା, ଖୁସିରେ ରହ।
ଦେଖୁଛୁ ୟାକୁ, ଏ କୋଉ କାମରେ ଲାଗେ? ଦେଖିଲୁ, ଇଏ ଯେମିତି କିଛି କାମକୁ ରହିଲାନି, ଠିକ ସେମିତି ରିପୋର୍ଟ ମିଳିଲା ପରେ ତୁ ଏବେ ଆମର କୋଉ କାମର ନୁହଁ, ବୁଝିପାରିଲୁ?
ଏ ବାହାଘର ନା ପୁରା ନାଟକ ଥିଲା, ତୋଠୁ ଆମେ ଛୁଆ ପାଇବା ପାଇଁ କରିଥିଲୁ।
ନିଜକୁ ଦେଖ ଜ୍ୟୋତି, କେତେ ବୁଝିଲା ସୁଝିଲା ଝିଅ ତୁ। ତୋ ଉପରେ ମହାଦେବଙ୍କ ଆଶୀର୍ବାଦ ବି ଅଛି। ମହାଦେବ ସବୁବେଳେ ତୋ ସାଥିରେ ଅଛନ୍ତି। ତୁ ଏବେ କାହା ଆଗରେ ନଇଁବୁନି କି ଦୁର୍ବଳ ହେଇପଡ଼ିବୁନି। ସେ ଚୋର ହାବିଲଦାର ହୁଅନ୍ତୁ କି ପୁରା ଦୁନିଆ ଧୋକାବାଜ ହେଇଯାଉ, ହେଲେ ତୁ ଏବେ ଆଉ ଦୁର୍ବଳ ହେଇପଡ଼ିବୁନି। ଜ୍ୟୋତି, ତୁ ଏବେ ଆଗକୁ ବଢ଼ିବୁ ଆଉ ପୁରା ଦୁନିଆ ତୋ ପଛରେ ରହିବ। ମୁଁ ଏଠୁ କୋଉଠିକି ଦୂରକୁ ଚାଲିଯାଇ ନିଜର ଏକ ନୂଆ ଦୁନିଆ ଗଢ଼ିବି। ଏବେ ହବ ଗୋଟେ ନୂଆ ଆରମ୍ଭ।
ମୁଁ ଯିବି ମା ଠାକୁରାଣୀ, ଆଉ ତାଙ୍କୁ ଫେରେଇ ଆଣିବି, ଆଉ ତାଙ୍କ ସାଙ୍ଗରେ ଗୋଟେ ନୂଆ ଦୁନିଆ ମଧ୍ୟ।
ତମେ ମୋର ସବୁବେଳେ ମନେ ରହିବ। ମତେ ସାହସ ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଏମିତି ସବୁବେଳେ ହସୁଥାଅ, ବହୁତ ଭଲ ଲାଗୁଛ।
ଏବେ ତମେ ଦେଖିବ, ମୁଁ ସବୁବେଳେ ଏମିତି ହିଁ ଖୁସିରେ ରହିବି। ନିଜର ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି ନା।
ମୋର ବି ବଧେଇ ତତେ।
ତମ ଆଶୀର୍ବାଦ ତ ସବୁଠୁ ବେଶୀ ଜରୁରୀ। ନିଜ ପାଇଁ ଆଉ ନିଜ ଅଧିକାର ପାଇଁ ଲଢ଼େଇ କରିବା ତମେ ମତେ ଶିଖେଇଛ। ଦୁନିଆ ବିରୁଦ୍ଧରେ ଲଢ଼େଇ କରି ନିଜର ଗୋଟେ ନୂଆ ଦୁନିଆ ଗଢ଼ିବା ଏତେ ସହଜ କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ମହାରାଣୀ।
ବୁଢ଼ୀଟିଏ ହେଇଥା, ଖୁସିରେ ରହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।